ଗାଁରେ ପଶିଲା ପାଇଲଟ ଦନ୍ତା ହାତୀ। ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ମିତ୍ରପୁର, କାଠଗୋଛି, ଚଣ୍ଡୀପୁର ଓ ଆନନ୍ଦପୁର ଅଞ୍ଚଳରେ ଏକ ପାଇଲଟ ଦନ୍ତା ହାତୀ ଗାଁ ଅଭିମୁଖେ ପଶି ଆସିଥିଲେ। ଉକ୍ତ ଅଞ୍ଚଳରେ ଘର ବାଡ଼ିରେ ପଶି ଘର ଛପରରେ ଚାଳ ଖାଇବା ସହ କେତେକ ବାଡ଼ିରେ ପଶି କଦଳୀ ଗଛଗୁଡ଼ିକ ଖାଇ ଭାଙ୍ଗି ପକାଇଥିଲା। ତେଣୁ ପାଇଲେଟ ଦନ୍ତା ହାତୀକୁ ଦେଖିବା ପାଇଁ ଉକ୍ତ ଅଞ୍ଚଳରେ ଜନସମୁଦ୍ର ଠୁଳ ହେବା ସହ ଦନ୍ତା ହାତୀକୁ ଗୁଡ଼ାଇବା ପାଇଁ ସମସ୍ତେ ପାଟି ହୋହାଲ୍ଲା କରିଥିଲେ। ସବୁଜ ବାହିନୀ ଚନ୍ଦନ ଦେବ ଗୋସ୍ୱାମୀ, ତପନ ଦାସ, ଫରେଷ୍ଟ ଗାର୍ଡ ସରସ୍ୱରୀ ସିଂ ପ୍ରମୁଖ ଉପସ୍ଥିତ ରହି ବାଣ ଫୁଟାଇ ହାତୀକୁ ଗୁଡ଼ାଇବାରେ ସହାୟକ କରିଥିଲେ। ତେଣୁ ହାତୀଟି ଚଣ୍ଡୀପୁର ଜଙ୍ଗଲକୁ ପଳାଇ ଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।